ଗୌତମନଗର ବସ୍ତିରେ ଖଣ୍ଡା ବୁଲାଇବା ଏବଂ ଆଇନଜୀବୀଙ୍କୁ ଆକ୍ରମଣ ଘଟଣା। ପୁଷ୍ପା ଗ୍ୟାଙ୍ଗର 4 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ରାମଲୁ ଓରଫ ପୁଷ୍ପା ଫେରାର। ସିସିଟିଭିରୁ ଚିହ୍ନଟ କରି ବାନ୍ଧିଲା ପୋଲିସ। ମାରଣାସ୍ତ୍ର ଜବତ। ରୋଷେଇରେ ଯୁଦ୍ଧ ପ୍ରଭାବ। ବଜାରରୁ ଗ୍ୟାସ୍ ଉଭାନ। କେଉଁଠି ବୁକିଂ ହେଉନାହିଁ ତ କେଉଁଠି ଡେଲିଭରି ବିଳମ୍ବ। ହୋଟେଲଠୁ ଫାଷ୍ଟଫୁଡ, ଚା ଦୋକାନ ସବୁ ପ୍ରଭାବିତ। ଘାରିଲାଣି ରୋଜଗାର ହରାଇବା ଚିନ୍ତା। କାଠ ଚୁଲି ମୁହାଁ ଲୋକେ। ରାଷ୍ଟ୍ରୀୟ ଲୋକ ଅଦାଲତ ଅବସରରେ 50% ରିହାତିରେ ଜୋରିମାନା ଭରିଲେ ଗାଡ଼ି ଚାଳକ। ଟ୍ରାଫିକ୍ ଚାଲାଣ ସମାଧାନ ପାଇଁ କଟକ ଜେଏମ୍ଏଫ୍ସି କୋର୍ଟରେ ଖୋଲିଥିଲା 6ଟି କାଉଣ୍ଟର। ଉପକୃତ ହେଲେ 4 ଜିଲ୍ଲାର ଲୋକ। ମ୍ୟୁଲ୍ ଆକାଉଣ୍ଟ ଉପରେ ପୋଲିସର କଡ଼ା ନଜର। 37,094 ମ୍ୟୁଲ୍ ଆକାଉଣ୍ଟ ଯାଞ୍ଚ, 365 ଅଭିଯୁକ୍ତ ଗିରଫ। ସେପଟେ ଚିନ୍ତା ବଢ଼ାଇଛି ପିଲାଙ୍କ ମୋବାଇଲ ନିଶା। ସିଏଡବ୍ଲ୍ୟୁ, ୟୁନିସେଫ୍ ଏବଂ ରାଜ୍ୟ ପୋଲିସ ବିଭାଗର ମିଳିତ ଉଦ୍ୟମରେ ସଚେତନତା କାର୍ଯ୍ୟକ୍ରମ। ଶିରିଡ଼ି ସାଇବାବାଙ୍କ ପାଦୁକା ପୂଜା। ଭବ୍ୟ ଶୋଭାଯାତ୍ରାରେ ଆସି ଜନତା ମଇଦାନରେ ପାଦୁକା ସ୍ଥାପନ। ସାଇବାବାଙ୍କ ନୀତି ଅନୁସାରେ ପୂଜାର୍ଚ୍ଚନା। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଓଡ଼ିଆ ଓ ମରାଠୀ ସଂସ୍କୃତିର ଝଲକ ଦେଖିଲେ ଲୋକେ।